ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରେଖାର ଲାଇଫଷ୍ଟାଇଲ୍କୁ। ଆଉ ଆପଣମାନେ ସବୁ ବହୁତ ଭଲରେ ଅଛନ୍ତି ତ? ନିଶ୍ଚିତ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ କାଲି ଆଉ ପହରଦିନ 2 ଦିନ ଆମେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଯାଇଥିଲୁ। ତ ଆହୁରି ବି ଆମେ ଯାଇଛୁ ଜାଗାକୁ। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ, କୁଆଡ଼େ କୁଆଡ଼େ ଯାଇଛୁ, କେମିତି ଏନ୍ଜୟ କଲୁ। ପୁରା ଭିଡ଼ିଓଟି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଲାଇକ୍ କରିବେ, କମେଣ୍ଟ ଦେବେ, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ବଜାଇ ଦେବେ। ବୁଝିପାରିଲେ ତ? ଯାହାକି ଆମର ମୋ ଯେଉଁ ଯାହା ବି ଯେଉଁ ନୂଆ ଭିଡ଼ିଓ ସବୁ ଆପଣମାନେ ଦେଖିପାରିବେ।
ହ୍ୟାଲୋ।
ଏବେ ଆମେ ଘରୁ ବାହାରିଲୁ ଫ୍ରେଣ୍ଡସ୍। ଦେଖିବା, ଚାଲନ୍ତୁ ଦେଖିବା କୋଉଠି ଚାଲିଛି। ଆଉ ପହଞ୍ଚିଲା ପରେ ଜଣା ପଡ଼ିବ ଆଉ
କଣ ଜଣା?
କୋଉଠି ପହଞ୍ଚିଛେ ଆମେ, କୁଆଡ଼େ ଯାଉଛି, ସେଇଟା ଗୋଟେ ସରପ୍ରାଇଜ୍। ଆଉ ପଛରେ ବସିଛନ୍ତି ଆମର 2 ଜଣ ପୁତ୍ର ପୁତ୍ରୀ ବସିଛନ୍ତି ଆଉ ମାମା।
ଆମେ ଆସି କାକଟପୁର ମଙ୍ଗଳାରେ ପହଞ୍ଚି ଯାଇଛୁ। ଏଇଠି ହେଉଛି ତା ପାର୍କିଂ। ଗାଡ଼ି ଆମର ରହିଯାଇଛି, ଆମେ ଯାଉଛୁ।
ରହିଲା ନହେଲେ।
ଏ ହାଏ କରିବୁ।
କାକଟପୁର ମଙ୍ଗଳାଙ୍କର ମନ୍ଦିର। ମନ୍ଦିର ବାହାରେ ଏବେ ଅଛୁ ଆମେ, ବାହାର ଭିତରକୁ ଯିବୁ। ଆସିଲା ପରେ ଯାହା ଦେଖିବା, ତାପରେ ଯିବା ଆଉ।
ଭିତରକୁ ତ ମୋବାଇଲ ଏଣ୍ଟ୍ରି ନଥିଲା। ଏଇଟା ହେଉଛି ତା ପାଖାପାଖି ମନ୍ଦିର। ସେଇଠି ରଖିଦେଇଥିଲୁ ମୋବାଇଲ। ମୋବାଇଲ ଯେଉଁଠୁ ଆପଣମାନେ ନଡ଼ିଆ କି କ'ଣ କିଣିବେ, ସେଇଠି ହିଁ ମୋବାଇଲ ଆଉ ଚପଲ ରଖିଦେବେ। ନହେଲେ ଷ୍ଟାଣ୍ଡରେ 20 ଟଙ୍କା ନେଉଛନ୍ତି, ଅଧିକ ନେଉଛନ୍ତି ଖାଲି ଗୋଟେ ମୋବାଇଲ ପାଇଁ। ଆମେ ଆଜି କୋଣାର୍କରେ ପହଞ୍ଚି ଯାଇଛୁ, କିନ୍ତୁ ଯିବୁନି ମନ୍ଦିର ଭିତରକୁ, ଡାଇରେକ୍ଟ ପୁରୀ ପଳେଇବୁ। ଦେଖନ୍ତୁ କେତେ ଭିଡ଼ ଅଛି।
ସେଇଠି ଜଣେ ଭେଜ୍ ବସିଛନ୍ତି, ଏଇଠି ଆମେ ତିନି ଜଣ ନନ୍ ଭେଜ୍।
ଆମେ ଭେଜ ବାଲା।
ଆଉ ସେ 2 ଜଣ ଭେଜ୍ ବାଲା ଭେଜ୍ ଖାଉଛନ୍ତି। ଗୋଟେ ରିସର୍ଟରେ ବସିଛୁ ଆଉ ଜାଗାଟା ବି ଭଲ ହେଇଛି।
ଭଲ ଭଲ ପିସ୍ ଦେଇଛି, ମାଂସ ବି ସରିଯିବ ଆଉ ଚିଲିଟା ହାଡ଼ ନାହିଁ।
ବୋନଲେସ୍।
ଆମେ ଏଇନା ଖାଇବାକୁ ଆସିଥିଲୁ ଏଇ ରିସର୍ଟଟାକୁ, ଖାଇକି ଯାଉଛୁ। ଆମେ ସେ ପୁରୀ ସି ବିଚ୍ରେ ପହଞ୍ଚି ଯାଇଛୁ। ଆମ ହୋଟେଲଟା ଏଇ ସିଧା ଗଳିରେ, ପୁରା ଗଳିରେ ହେଇକି ଆସିଲେ ହୁଏ। ମତେ ଟିକେ ଦେଖିଦିଅନ୍ତୁ, ମୁଁ ପୁରା ଗୋଆରୁ ଆସିଲା ଭଳିଆ ଦେଖାଯାଉଥିବି।
ଏମିତି ବୁଲେଇ ଦଉଛୁ, ସେଟା ତ ତୁ ଓଲଟା ଦେଖାଯିବୁ ବ୍ଲଗରେ।
ନା तो ଏଇଠି जो उसने दिल मांगा मैंने इनकार की, ଏଇଠି ଛିଡ଼ା ହେଇଥିଲା ଡଙ୍ଗା ଉପରେ।
ଦି ଭାଇ ଭଉଣୀଙ୍କର ଖେଳ ଚାଲିଛି ମନ୍ଦିରରେ ଗାଧୋଇବା।
ନା, ଏପଟେ ବୁଲୁଛି।
ବାବା, ମାମା, ଆମ ପତିଦେବ।
ହଁ, ସେମିତି ହେଲେ ଭଲ ହବ।
ସେଇଟା ଆହୁରି ଭଲ।
ଏଇଟା ଆମେ ସବୁ ବସୁଛୁ।
ଯେତିକି ଟଙ୍କାରେ ଆଣିବ ସେତିକି ଟଙ୍କା ଦେବ।
ଆମେ ଚାରି ଜଣ। ପିଲାମାନେ ସେପଟେ ଖେଳିବାକୁ ଯାଇଛନ୍ତି।
ଆଣିକି।
ବହୁତ ବଢ଼ିଆ ପବନ ବି ହେଉଛି।
ନମ୍ବର ଦବା କି? ନମ୍ବର ଅଛି, ନବ?
ଇଏ ଗୋଟେ ଚଷମା ପିନ୍ଧିକି ବାବୁ ବହି ପଡ଼ିଛନ୍ତି।
ଆମେ ଏବେ ରହିଲେ ଏଇଟା ନା, ଆମେ ଏବେ ଏଇଟା ରହିଲେ। ଆଉ ତମେ କାଇଁ ଏଇଟା
ପୁରା କଥା ହଉଛି ଆମେ ପୁରା ମାନେ। ଦେଖିଲେ ଲୋଭ ଲାଗୁଛି। ସେ ଭିତରୁ ଆସିକି ଆମେ ଏବେ ହୋଟେଲକୁ ଯିବୁ, ତାପରେ ମନ୍ଦିରକୁ ଯିବୁ।
ଚାଲ ଚାଲ ଚାଲ।
ଏଟା ବୋଧେ ଠାକୁର କଣ ପରିକ୍ରମା ପାଇଁ ଯାହା ନଉଛନ୍ତି। ଚାରିଆଡ଼େ ତ ପୁରା ଲାଇଟ୍ ହେରିକା ସଜା ହେଇଯାଇଛି, ବହୁତ ସୁନ୍ଦର ଦେଖାଯାଉଛି।
ଆମେ ଏଇନା ହୋଟେଲ ଛାଡ଼ିଦେଲୁ, ତା ଲଜ୍ରେ ବସିଛୁ। ସଜେଇଛନ୍ତି କି ଆହା, କି ସୁନ୍ଦର ସଜା! ଏଇଟା ହେଉଛି ଦକ୍ଷିଣ ଦ୍ୱାର। ମନ୍ଦିର ଭିତରୁ ଟିକେ ଦେଖିଦିଅନ୍ତୁ।
ନିଷେଧ।
ଦେଖନ୍ତୁ କି ଗହଳି! ହେ ପ୍ରଭୁ ହରିରାମ ଜଗନ୍ନାଥ, ନା ଗହଳି!
ଶମ୍ଭତେ अग्रे पत्नीरिहावह देवानां।
ଦେଖନ୍ତୁ, ଲୋକମାନେ ଏଠି ଫଟୋ ଉଠଉଛନ୍ତି। ଭଲ ଫଟୋ ଉଠେଇବା ଜାଗା। ଦେଖନ୍ତୁ, ଜୁମ୍ କରି ଦେଖାଯାଉଛି ଲୋକଟାକୁ।
अग्नइहावसे होत्रायविष्ठभारतीं वरोत्रीं धिषणाम्बः।
କି ଗୀତ ଗାଉଛନ୍ତି ଦେଖନ୍ତୁ।
देवीरवशामः शर्मणा नृपत्नीः अच्छिन्नपत्राः सचन्ताम्।
इहेन्द्राणीमुपह्वये वरुणानीं स्वस्तये अग्नायीं सोमपीतये।
महीद्योः पृथिवी च न इमं यज्ञं निमिक्षताम् विवृतान्नो भरीमभिः।
तयोरुद्धृतवत्तयो विप्रारिहन्ति धीतिभिः।
ଆମେ ସେ ଶିଉଳି ମହାବୀରଙ୍କ ଲାଞ୍ଜଠି, ଯୋଉଠି ଯୋଉ ବିଲରେ ଜଣେ ହଳ କରୁଥିଲେ, ସେଇ ହଳରୁ ବାଜିକି ଯୋଉ ଲାଞ୍ଜରୁ ରକ୍ତ ବାହାରିଥିଲା, ଆମେ ସେଇଠି ଆସିକି ପହଞ୍ଚି ଯାଇଛୁ। ଦେଖନ୍ତୁ କେତେ ସୁନ୍ଦର ଜାଗା। ଯୋଉ ସେଇଠି ଯୋଉ ଗୋଟେ ହେଇଛି ନଡ଼ାରେ ଗୋଟେ ଘର ଭଳିଆ, ସେଇଟା ହେଉଛି ପୀଠ, ତାଙ୍କର ଅସଲି ପୀଠ। ଚାଲିଛି ତ କାମ ଏଠି। ସମସ୍ତେ କହୁଛନ୍ତି ରୋଡ଼ ଫୋଡ଼ ବୋଲି।
ଏଇଠି ଅଛି ଲାଙ୍ଗୁଡ଼,